ନୂଆପଡ଼ା ଲଢ଼େଇ ପାଇଁ ପ୍ରସ୍ତୁତ ବିଜେଡି ଓ ବିଜେପି। ଏହାରି ମଧ୍ୟରେ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ନୂଆପଡ଼ା ଜିଲ୍ଲାରେ ଚାଷୀ ହତାଶ ହୋଇପଡ଼ିଛନ୍ତି। ଚାଷୀଙ୍କୁ ଏପର୍ଯ୍ୟନ୍ତ ସାର ମିଳିନାହିଁ। ସରକାରଙ୍କ ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ବିଜେପି ଭଲ ପ୍ରାର୍ଥୀ ଦେଇଛି। ନୂଆପଡ଼ାରେ ବିଜେପିର ନେଟୱାର୍କ ଭଲ ରହିଛି। ଲୋକଙ୍କ ସମର୍ଥନ ମଧ୍ୟ ତାଙ୍କ ସାଙ୍ଗରେ ରହିଛି। ବୁଥ ସ୍ତରୀୟ ସ୍ୱତନ୍ତ୍ର ରଣନୀତି କରାଯାଉଛି। ବିଜେପିର ନିଶ୍ଚିତ ବିଜୟ ହେବ। ସେଭଳି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ବିଜେପିକୁ ସମାଲୋଚନା କରି କହିଛନ୍ତି, ରାଜେନ୍ଦ୍ର ଢୋଲକିଆ କେତେବେଳେ ବିଜେପି ସହିତ ନଥିଲେ, ସେ ବିଜେଡିରେ ହିଁ ଥିଲେ। ବିଜେଡି ନେତାଙ୍କ ବିନା ବିଜେପିର ଗତି ନାହିଁ। ସେଥିପାଇଁ ସେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛି ବିଜେପି। ଏହାକୁ କାଉଣ୍ଟର କରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ପାଖେ ପ୍ରାର୍ଥୀ ନଥିଲା, ତେଣୁ ଜିଲ୍ଲା ଡେଇଁ ଅତାବିରାରୁ ପ୍ରାର୍ଥୀ କଲେ। ନବୀନଙ୍କୁ 24 ବର୍ଷ ଓଡ଼ିଶାବାସୀ ଦେଖିସାରିଛନ୍ତି। ନବୀନ ନା ଭବିଷ୍ୟତ, ନା ବର୍ତ୍ତମାନ, ନା ଅତୀତ। ନୂଆପଡ଼ା ମାହୋଲ ବିଜେପି ସପକ୍ଷରେ ଅଛି, ବିଜେପିର ହିଁ ବିଜୟ ହେବ।
ନୂଆପଡ଼ା ଜିଲ୍ଲାରେ ଆଜି ଚାଷୀକୂଳ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ଧାଡ଼ି ମାରିକି ଛିଡ଼ା ହେଇଛି କିଭଳି ଭାବରେ ସାର ପାଇବେ। ରବି ଧାନ ଉଠି ପାରିଲାନି, ଭ୍ୟାଲିଡ୍ ଟୋକନ୍ ଥାଇକିରି ଚାଷୀମାନେ ଧାନ ବିକ୍ରୟ କରିବାକୁ ବିଫଳ ହେଲେ, ଚାଷୀଙ୍କି ମିଳୁନି ଏପର୍ଯ୍ୟନ୍ତ ସାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛି। ମୋର ବିଶ୍ୱାସ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ନବୀନ ବାବୁଙ୍କ ସହିତ ରହିବେ।
ପ୍ରଭାବ ତ କାହାରି ବି ଗୋଟେ ଛୋଟ ନେତାର ବି ପଡ଼ିପାରେ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଜିତିବୁ ଏ ଆଶା ମୁଁ ରଖିଛି। ଲୋକଙ୍କର ଉପରେ ଭରସା ଅଛି, ବିଶ୍ୱାସ ଅଛି, ଆମର ସରକାର ଉପରେ ବିଶ୍ୱାସ ଏବଂ ଭରସା ଅଛି। ମୋହନ ଚରଣ ମାଝୀକୁ ଆଜି ଦିନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି ଲୋକମାନେ ଭାବୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ଭଲ କରିବୁ ବୋଲି ମୁଁ ଆଶା ରଖିଛି।
ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲା, ତାଙ୍କର ଗୋଟେ ବିଜେଡ଼ିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା। କିନ୍ତୁ ଯେହେତୁ ସେ ସେଥିରୁ ନେଇପାରୁନାହାନ୍ତି, ପ୍ରାର୍ଥୀ ଦେଇପାରିନାହାନ୍ତି, ମୋତେ ଲାଗୁନି ବିଜେଡ଼ି କୌଣସି ସିରିୟସ୍ ଲଢ଼େଇ ଲଢ଼ୁଛି। ଯେଉଁ ପ୍ରାର୍ଥୀ ଦେଇଛନ୍ତି ସେ ପ୍ରାର୍ଥୀ ତାଙ୍କ ଜୀବନରେ ନୂଆପଡ଼ା ଥରେ ବି ଦେଖିଥିବେ କି କିଏ ଜାଣେ।
ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଏକ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ଜୟନାରାୟଣ କହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜୁ ଜନତା ଦଳ ବଞ୍ଚି ରହୁ, ନହେଲେ ବିଜେଡି କେବେଠୁ ବିଲୁପ୍ତ ହୋଇସାରନ୍ତାଣି। ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ କାହିଁକି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଭଳି ଚାହୁଁଛନ୍ତି, ଏହାର ଉତ୍ତରରେ ଜୟନାରାୟଣ କହିଥିଲେ ଏହାଦ୍ୱାରା ବିରୋଧୀ ଭୋଟ ଭାଗ ଭାଗ ହେବ ନାହିଁ। ଦେଖିବା ଏହି ରିପୋର୍ଟ।
ରାଜନୈତିକ ବୟାନବାଜିରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଶାସକ ଦଳର ଜଣେ ବରିଷ୍ଠ ବିଧାୟକ କହୁଛନ୍ତି ମୁଖ୍ୟ ବିରୋଧୀ ଦଳ ବଞ୍ଚି ରହୁ, ଆଉ ଏହାର କାରଣ ମଧ୍ୟ କହୁଛନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ତେବେ ଜୟନାରାୟଣଙ୍କ ଏଭଳି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସମ୍ବଲପୁର ବିଜେପି ବିଧାୟକ ତଥା ବରିଷ୍ଠ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ରାଜନୀତି ଯେଉଁଭଳି ମୋଡ଼ ନେଉଛି, ବିଜେଡି ପାର୍ଟି ବିଲୁପ୍ତ ହେବ। ଆମେ ଚାହୁଁନାହୁଁ ବିଜେଡି ପାର୍ଟି ବିଲୁପ୍ତ ହେଉ। ଆମ କେନ୍ଦ୍ର ନେତୃତ୍ୱ ଚାହୁଁଛନ୍ତି ବିଜେଡି ବଞ୍ଚେଇ ରଖିବା ପାଇଁ, ନହେଲେ କେଉଁ ଦିନରୁ ବିଜେଡି ବିଲୁପ୍ତ ହୋଇସାରିଥାନ୍ତା। ବିଜେଡି ରହିଲେ ବିଜେପି ବିରୋଧୀ ଭୋଟ ଭାଗ ଭାଗ ହେବ।
ନବୀନ ନା ଭବିଷ୍ୟତ, ନା ବର୍ତ୍ତମାନ, ନା ଅତୀତ, ନବୀନର କିଛି ନାହିଁ। ବିଜେଡି ପାର୍ଟି ଧୀରେ ଧୀରେ ବିଲୁପ୍ତ ହେଇଯିବ। ହଁ, ତ ସେଇ ଆମେ ଚାହୁଁନୁ ବିଜେଡି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ। ବିଜେପି ବିରୋଧୀ ଭୋଟ ଗୁଡ଼ାକ ଭାଗ ଭାଗ ହେଇଯାଉ।
ବିଜେପି ଚାହିଁଲେ ବିଜେଡି ବିଲୁପ୍ତ ହେବ କି ନାହିଁ ତାହା ଭିନ୍ନ କଥା। କିନ୍ତୁ ଜୟନାରାୟଣଙ୍କ ମନ୍ତବ୍ୟର ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି ବିଜେଡି ଭାଙ୍ଗୁ ଆଉ ବିଜେଡ଼ିର ଅସ୍ତିତ୍ୱ ବିଲୁପ୍ତ ହେଉ।
ରାଜନୈତିକ ଦୃଷ୍ଟିକୋଣରୁ ଏହାର କାରଣ ନେଇ ଜୟନାରାୟଣ ଯାହା କହିଛନ୍ତି, ସେଥିରେ ବି ଯୁକ୍ତି ରହିଛି। ଯଦି ବିଜେପି ଓଡ଼ିଶାରେ ଦୀର୍ଘ ସମୟ ଧରି ଶାସନ କରିବାକୁ ଚାହିଁବ, ତେବେ ବିଜେଡି ଓ କଂଗ୍ରେସକୁ ଯେଉଁ ଭୋଟ ଯାଉଛି ତାହା ସେହିଭଳି ଭାଗ ଭାଗ ହୋଇ ରହିବ। ଯଦି ବିଜେଡି ନଥିବ, ତେବେ ବିଜେପି ବିରୋଧୀ ଭୋଟଗୁଡ଼ିକ କଂଗ୍ରେସ ପାଖରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ସୃଷ୍ଟି ହେବ।
ଜୟନାରାୟଣ ମିଶ୍ରଙ୍କ ଭଳି ଜଣେ ନେତାଙ୍କର ବୟାନକୁ ବିଜୁ ଜନତା ଦଳ କେବେ ସିରିୟସଲି ନିଏ ନାହିଁ। ତାଙ୍କ ନିଜ ଦଳର ଅସ୍ତିତ୍ୱ ବର୍ତ୍ତମାନ ସଙ୍କଟରେ। ଓଡ଼ିଶାରେ ଦେଢ଼ ବର୍ଷ ଭିତରେ ତାଙ୍କ ଦଳ ଯାହା କରିଛି, ଯେଉଁ କାରନାମା ସବୁ କରିଛି, ଯେଉଁ କଳା କାରନାମା ବର୍ତ୍ତମାନ ବି ଚାଲିଛି, ସେଥିରୁ ସେମାନଙ୍କର ପତନ ନୂଆପଡ଼ାରୁ ଆରମ୍ଭ ହେଉଛି। ସେଥିପାଇଁ ସେ ବିଚଳିତ ହୋଇପଡ଼ିଛନ୍ତି।
ତେବେ ବରିଷ୍ଠ ସାମ୍ବାଦିକ ରବି ଦାସ ଜୟନାରାୟଣଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନେଇଛନ୍ତି ଏବଂ ବିଜେଡି ବଡ଼ ଫାଇଟ୍ ଦେବ ବୋଲି ମତ ରଖିଛନ୍ତି।
ବିଜେଡ଼ିର ଷ୍ଟ୍ରେଙ୍ଗଥ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଏବେ ମଧ୍ୟ ଯଦି ସକ୍ରିୟ ଅଛନ୍ତି, ବିଜୁ ପଟ୍ଟନାୟକ ବିଲୁପ୍ତ ହେଇଯିବ କ'ଣ? ଯେଉଁ ଦଳ ହାତରେ 30ଟା ଜିଲ୍ଲା ପରିଷଦ ବିଲୁପ୍ତ କେମିତି ହେଇଯିବ? କେନ୍ଦ୍ରୀୟ ନେତୃତ୍ୱ ଆଙ୍କ ରଖୁଛି, କେନ୍ଦ୍ରୀୟ 24 ବର୍ଷ କାଳ କ'ଣ କେନ୍ଦ୍ରୀୟ ନେତୃତ୍ୱ ଆଙ୍କ ରଖିଥିଲେ? ସେ ଏଭଳି କଥା ଏମିତି ବାହାରେ କଥାଟା କହିବାଟା ମୁଁ ଭାବୁଛି କିଛି ପ୍ରାସଙ୍ଗିକ ନୁହେଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଦଖଲ ପାଇଁ ଜୋଶ ଭରିଲା ବିଜେଡି। ଆଜି ବିଶାଳ ପଟୁଆରରେ ଆସି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ। ନାମାଙ୍କନ ସମୟରେ ସାମିଲ ହୋଇଥିଲେ ଦଳର ବହୁତ ବରିଷ୍ଠ ନେତାମାନେ। ପ୍ରାର୍ଥୀପତ୍ର ଦାଖଲ ପରେ ସ୍ନେହାଙ୍ଗିନୀ କହିଛନ୍ତି, ନୂଆପଡ଼ାବାସୀଙ୍କ ବିକାଶ ହିଁ ଏକମାତ୍ର ମାପକାଠି। ବିଜୁବାବୁ ନୂଆପଡ଼ା ଗଠନ କରିଥିଲେ। ଏହି ଜିଲ୍ଲାର ବିକାଶ ପାଇଁ ନବୀନ ବାବୁଙ୍କ ଢେର ଅବଦାନ ରହିଛି। ନବୀନଙ୍କ ସଫଳତା ଓ ବିଜେପି ସରକାର ବିଫଳତାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ ବୋଲି ସ୍ନେହାଙ୍ଗିନୀ କହିଥିଲେ। ସେପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କହିଛନ୍ତି, ସେ ନୂଆପଡ଼ାବାସୀଙ୍କ ସେବା କରିବେ, ବିକାଶ ପାଇଁ ରାଜନୀତି ହେବ ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କ ଆଶୀର୍ବାଦ ତାଙ୍କ ସହିତ ରହିଛି। ପ୍ରତ୍ୟେକ ସମାଜର ସହଯୋଗ ମଧ୍ୟ ତାଙ୍କ ସହିତ ରହିଛି। ବିଜେପି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହିଛନ୍ତି, କଂଗ୍ରେସ ଟଫ୍ ଫାଇଟ୍ କରିବ, ବିଜେପି ସହିତ ପ୍ରତିଦ୍ୱନ୍ଦିତା କରିବ ଏବଂ ବିଜେପି ମିଛ କହି ରାଜନୀତି କରୁଛି, ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିନାହିଁ। ବିଜେଡି ଓ ବିଜେପି ପ୍ରାର୍ଥୀ ଆମଦାନୀ ହୋଇଛନ୍ତି, କଂଗ୍ରେସ ପ୍ରାର୍ଥୀ ନୂଆପଡ଼ା ମାଟିର ବୋଲି ଘାସିରାମ ମାଝୀ କହିଛନ୍ତି।
ବିକାଶ, ସେଇ ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଆମର ଦୁଇଟା ଏକା ମୁଦ୍ଦା ରହିବ। ଗୋଟେ ହେଲା କି ଆମେ ପ୍ରତ୍ୟେକ ସମାଜ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଞ୍ଚଳରେ ସମାଜ ସେବା କର୍ମା ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇକରି ପ୍ରଚାର ପ୍ରସାର ଏବଂ ସମାଜ ସେବା କରି ଆସୁ। ପ୍ରତ୍ୟେକ ସମାଜ ମାନେ ନିଶ୍ଚିତ ରୂପରେ ମୋତେ ଆଶୀର୍ବାଦ ଦେଉଛନ୍। ମୁଁ ଭାବି ବି ନଥିଲି କି ଏତେ ଆଶୀର୍ବାଦ ରୂପେ ମୋତେ ଦେବେ। ଆସନ୍ତା 11 ତାରିଖ ଦିନେ ଆପଣମାନେ ଜାଣିଦେବେ କି ମୋତେ କେତେ ଆଶୀର୍ବାଦ ମିଳିଛି।
ଫାଇଟ୍ ବହୁତ ଟଫ୍ ହେବ और ଆମର ତ ବିରାଟ ଟଫ୍।
କାହା ସହିତ ଫାଇଟ୍?
ଯାହା ଦେଖାଯାଉଛି ବିଜେପି ସାଙ୍ଗେ ହେବ, ଆମର ପଛରେ ବିଜେପି ଲାଗିବ, କିନ୍ତୁ Congress with the tough among the best well the winner. BJP କିଛି କାମ ଦେଇନି, ସେ ମିଛ କଥା କହୁଛନ୍ତି ସନ୍ଧ୍ୟା ସକାଳେ ନା। ପ୍ରାକ୍ଟିକାଲି ଆମଦାନୀ ଗୋଟେ ଆସିବ ଅତାବିରାର ଲୋକ ଗ୍ରହଣ କରିବେ। ଗୋଟିଏ ବିଜେଡ଼ିରେ ଥିଲା, ବିଜେଡ଼ି ହେଇନପାରିଲା, ପୁଣି ଆସିକି ବିଜେପି ହେଇପାରିବ?